ହେଲେ ଆସିବାର ଥିଲା। ଆଜି ମୋର ଗୋଟେ ଅଡ଼ିଓ ଲଞ୍ଚ ଥିଲା, ତ ତାପରେ ଆସିକି ଟିକେ ଲେଟ୍ ହେଇଗଲା, ବଟ୍ ଲେଟ୍ ଆଏ ଦେର ଆଏ ଦୁରୁସ୍ତ ଆଏ। ତ ନିହାତି ଭାବେ ମାନେ ଏଇଠି ଆସିବାର ହିଁ ଥିଲା, କାହିଁକିନା ପ୍ରେରଣା ଦି ଆଉ ଅଶ୍ୱିନ ଭାଇ ଦୁଇ ଜଣ ଯାକ ବହୁତ କ୍ଲୋଜ୍ ମୋ ସାଙ୍ଗରେ। ପ୍ରେରଣା ଦିଙ୍କୁ ତ ଆମେ ଯେତେବେଳେ ସିଏ ବି ଆଉ ମୁଁ ବି ଯେତେବେଳେ ଆମେ ଇଣ୍ଡଷ୍ଟ୍ରିକୁ ଆସି ବି ନଥିଲୁ, ମାନେ ନାହିଁ ଆକ୍ଟିଂ କରୁଥିଲୁ, ସେତେବେଳଠୁ ଜାଣିଛୁ। ଯେତେବେଳେ ମୁଁ ମେ ବି 6-7 ବର୍ଷର ହେଇଥିଲି, ସିଏ ବି 8-10 ବର୍ଷର, ଏମିତି ମାନେ 2-4 କ୍ଲାସ୍ରେ ପଢ଼ୁଥିବୁ, ସେତେବେଳଠୁ ଆମେ ଜାଣିଛୁ ଇଚ୍ ଅଦରକୁ ଆଣ୍ଡ ମିଶିକି ଡାନ୍ସ କରୁ, ମିଶିକି ପରଫର୍ମ କରୁ। ତ ଗୋଟେ ଛୁଆବେଳର ଚାଇଲ୍ଡହୁଡ଼ ଫ୍ରେଣ୍ଡସିପ୍ ଗୋଟେ ରହିଛି। ଆଣ୍ଡ ଅଶ୍ୱିନ ଭାଇଙ୍କୁ ବି ମୁଁ ତାଙ୍କ ସହିତ ବି ବହୁତ ଆଗରୁ ହିଁ କାମ କରିଛି, ଯେବେ ମାନେ ଫିଲ୍ମ କରିନଥିଲି ତା ପୂର୍ବରୁ ହିଁ ମାନେ ଗୋଟେ କ୍ଲୋଜନେସ୍ ଅଛି ଦୁଇ ଜଣଙ୍କ ସାଙ୍ଗରେ। ତ ଆଜି ଯେତେବେଳେ ଦେଖୁଛି ଦୁଇ ଜଣ ତାଙ୍କ ପୁଣି ନୂଆ ଲାଇଫ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ଦେଖିକି ବହୁତ ଟିକେ ଇମୋସନାଲ୍ ଲାଗୁଛି, କିନ୍ତୁ ବହୁତ ବହୁତ ଖୁସି ବି ଲାଗୁଛି। ଆଣ୍ଡ ଯେମିତି ସବୁବେଳେ ତାଙ୍କ ବଣ୍ଡିଙ୍ଗଟା ରହିଛି ଏତେ ବର୍ଷ ଧରି, ଆଗକୁ ମୁଁ ଚାହୁଁଛି କି ସେଇଭଳିଆ ହିଁ ଆହୁରି ସୁନ୍ଦର, ଆହୁରି ଷ୍ଟ୍ରଙ୍ଗ ଆଉ ଆହୁରି ଖୁସିରେ ରୁହନ୍ତୁ ଦୁଇ ଜଣ। ତ ମୋର ବେଷ୍ଟ ୱିଶେସ୍ ଦୁଇ।